ସିମଳିଗୁଡ଼ା ପଞ୍ଚାୟତ ସମିତି ସଭାଗୃହଠାରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 17ଟି ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ଗମନାଗମନ, ପାନୀୟ ଜଳ, ମନରେଗା ଯୋଜନା ଏହିପରି 17ଟି ବ୍ୟକ୍ତିଗତ ସମସ୍ୟା ଏବଂ 14ଟି ସାମୂହିକ ସମସ୍ୟା ସମୁଦାୟ 31ଟି ଓ ସିମଳିଗୁଡ଼ା ବ୍ଲକର ଖୁଡ଼ି ପଞ୍ଚାୟତର ଜିଓ ନେଟୱାର୍କ ପାଇଁ ଲେଖି ଦିଆଯାଇଛି। କିନ୍ତୁ ଏମିତି ଅନେକ ଥର ଦେଲା ପରେ ମଧ୍ୟ ମୋବାଇଲ ଟାୱାର ସମସ୍ୟା ସମାଧାନ ହେଲା ନାହିଁ। ଆଜି ଦିଆଯାଇଛି, ଯଦି ପଦକ୍ଷେପ ନ ନେଲେ ଖୁଡ଼ି ପଞ୍ଚାୟତରେ କୌଣସି ସରକାରୀ କାର୍ଯ୍ୟକ୍ରମ କରିବାକୁ ଦିଆଯିବ ନାହିଁ ବୋଲି ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋରାପୁଟ ସିଡିଓ ବେଣୁଧର ଶବର ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଏଥିରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀ ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ସମସ୍ତ ବ୍ଲକର ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ। ଅପରପକ୍ଷରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପୂର୍ବରୁ ଲିଖିତ ଆକାରରେ ଅଭିଯୋଗ ପତ୍ର ଦେଇଆସୁଥିବା ବେଳେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ଚାରାଙ୍ଗୁଲ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାରମ୍ବାର ବାରମ୍ବାର ଅଭିଯୋଗ ଦେଲା ପରେ ମଧ୍ୟ କୌଣସି ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କୌଣସି ଦୃଷ୍ଟି ଆକର୍ଷଣ କରୁନଥିବା ଗ୍ରାମବାସୀ ଦାବି କରିଛନ୍ତି।
ସିମଳିଗୁଡ଼ା ପଞ୍ଚାୟତ ସମିତିରେ ଜିଲ୍ଲାପାଳଙ୍କର ଯୁଗ୍ମ ଜନଶୁଣାଣି ହେଇଥିଲା। ସେଥିରୁ 38ଟା ଅଭିଯୋଗ ଆସିଥିଲା ଆଉ 38ଟା 21ଟା ଯେଉଁ ଅଛି କମ୍ୟୁନିଟି ରିଲେଟେଡ଼ ଆସିଥିଲା ଆଉ 17ଟା ହେଉଛି ବ୍ୟକ୍ତିଗତ, ଯେଉଁଟାକି ମ୍ୟାକ୍ସିମମ୍ ଭାରତମାଳାରେ ଯେଉଁ କମ୍ପାନୀ ଆସିଛନ୍ତି, ସେ ଲୋକଙ୍କର କମ୍ ହେଇଛି ବୋଲି ଆସିଛନ୍ତି। ଆଉ କିଛି ଲୋକ ଅଛନ୍ତି ଘର ପାଇଁ ଆସିଛନ୍ତି ଆଉ ପମ୍ପ ଡ୍ରାଇଭର ବ୍ୟକ୍ତିଗତ ଗୁଡ଼ାକ ଜଲ୍ଦି ସମାଧାନ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ। ଆଉ କମ୍ୟୁନିଟି ଗୁଡ଼ାକ ଗୁଡ଼ାଏ ରୋଡ଼ ଅଛି, ଯେଉଁଟାକି ତା'ର ରୁଲ୍ ରେଗୁଲେସନ୍ ଅନୁସାରେ ହେବ। ପାଇଁ ଗୁଡ଼ାଏ ଆସେ, ଯେଉଁଟାକି ତାଙ୍କର ଡେଡ଼୍ ଲାଇନ୍ ଅଛି ବିଏସ୍ଏନ୍ଏଲ୍, ଯେମିତି ଜୁନ୍ 30 ପର୍ଯ୍ୟନ୍ତ ଡେଡ଼୍ ଲାଇନ୍ ଅଛି। ଜିଓର ବି ସେ ତାଙ୍କର ବି ଡେଡ଼୍ ଲାଇନ୍ ସେପ୍ଟେମ୍ବର ଅକ୍ଟୋବର ଅଛି। ସେଇ ଭିତରେ ସେମାନଙ୍କୁ ଜଲ୍ଦି ଇନଷ୍ଟଲ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଲୁ।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।